ପ୍ରଧାନମନ୍ତ୍ରୀଶ୍ରୀନରେନ୍ଦ୍ରମୋଦିଙ୍କସଫଳ8ବର୍ଷଶାସନର ସଫଳ ପୂର୍ତ୍ତି ପାଳନ। ମର୍କତନଗର ରାଇସିନା ମଣ୍ଡପରେ କଟକ ନଗର ଜିଲ୍ଲାର ଭାଜପା ସଂଗଠନ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଶ୍ରୀନରେନ୍ଦ୍ରମୋଦିଙ୍କ ଅଷ୍ଟମ ବର୍ଷ ସଫଳ ଶାସନରେ ଉପକୃତ ଆର୍ଥିକ ଅନଗ୍ରସର ହିତାଧିକାରୀଙ୍କ ସହ ସମ୍ପର୍କ ଏବଂ ଆଲୋଚନା କରାଯାଇଥିଲା।
ଉପସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ଆଚାର୍ଯ୍ୟ ମହୋଦୟ, କଟକ ନଗର ଜିଲ୍ଲାର ସାଧାରଣ ସମ୍ପାଦକ ଏବଂ ଏହି ସଭାର ଆୟୋଜକ ମୋର ବନ୍ଧୁ ଆଡଭୋକେଟ୍ ଶ୍ରୀ ବିବେକାନନ୍ଦ ନାୟକ ମହୋଦୟ, ସମ୍ମୁଖରେ କଟକ ନଗର ଜିଲ୍ଲାର ଅନ୍ୟତମ ସାଧାରଣ ସମ୍ପାଦକ ଭୁବନ ଭାଇ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଯେଉଁ ମା ଓ ଭଉଣୀମାନେ, 1975 ମସିହାରୁ ମୁଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ରାଜନୀତି ସହିତ ଜଡ଼ିତ। ଯେତେବେଳେ ଇମର୍ଜେନ୍ସି ଲାଗିଲା, ମୁଁ ଟିକେ ସମ୍ୟକ ସୂଚନା ଦେଉଛି, ଯେତେବେଳେ ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି ସାରା ଦେଶରେ ଲଗେଇଲେ।
ପ୍ରଧାନମନ୍ତ୍ରୀଙ୍କର ଜାତୀୟ ଅର୍ଥନୀତିର ଏକ ପ୍ରମୁଖ ବିଷୟ ଭାବେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଗରିବ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିଶେଷ ତର୍ଜମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଠା ଦୋକାନୀ ତଥା ବିଭିନ୍ନ ବସ୍ତିର ମୁଖ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବସ୍ତି ସେଲ୍ର ଦାୟିତ୍ୱରେ ଥିବା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ବିବେକାନନ୍ଦ ନାୟକଙ୍କ ଦ୍ୱାରା ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ କଟକ ନଗର ଭାଜପା ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ ସଭାପତିତ୍ୱ କରିଥିଲେ। ବକ୍ତା ଭାବେ ରାଜ୍ୟର ବରିଷ୍ଠ ନେତା ଶ୍ରୀ ସର୍ଜନ ଶର୍ମା, ନୟନ କିଶୋର ମହାନ୍ତି, ଶ୍ରୀମତୀ ରଶ୍ମିରେଖା ଦାସ, ଶ୍ରୀ ଦୟାନିଧି ଲେଙ୍କା, ଶ୍ରୀ ଅକ୍ଷୟ ଆଚାର୍ଯ୍ୟ ଯୋଗଦେଇ ଗରିବ କଲ୍ୟାଣ ଯୋଜନାରେ ମୋଦି ସରକାରଙ୍କ ମିଳୁଥିବା ଲାଭ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଗ୍ୟାସର ଚୁଲାକୁ ଦେଖିବାକୁ ପାଉଥିଲୁ। ଗୋଟେ ଗରିବର ଘରେ ଏଇଟା ସ୍ୱପ୍ନ ଥିଲା, ଝିଅକୁ ଯୌତୁକ ଦେବା ଏକଦମ ବହୁତ ବଡ କାମଟା ଥିଲା ଯେ ଗୋଟେ ଗ୍ୟାସ ଟେ ଦେବା। କିନ୍ତୁ ଆଜି ଇଏ ସ୍ୱପ୍ନ ହେଇକି ନାହିଁ, ଆମ ହାତ ପାଖରେ ଆସିକି ପହଞ୍ଚିଛି। ସାରା ଭାରତ ବର୍ଷରେ ଆଜି ଉଜ୍ଜଳା ଗ୍ୟାସ ଆସିକି ଗରିବ ମହିଳାମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସାଧାରଣତଃ ମହିଳାଟିଏ ବହୁତ ଖୁସି ସେଇଥିପାଇଁ ଅଛି। ବର୍ଷା ଦିନେ ଚୁଲିରେ ପାଣି ପଶି ଯାଉଥିଲା। ଆମେ ସବୁ କଟକ ସହରରୁ ଆସିଛୁ, ଉଠା ଆଞ୍ଚରେ ରୋଷେଇ ହୁଏ। ମୁଁ ମଧ୍ୟ ଦେଖିଛି ଉଠା ଆଞ୍ଚରେ ଯେତେବେଳେ ପାଣି ପଶିଯାଏ, ସେତେବେଳେ ଗୋଟେ ସାଧାରଣତଃ ମହିଳାଟେ କେମିତି ରୋଷେଇ କରୁଥିବ, ସେ କଥାକୁ ଜଣେ ମହିଳାଟେ ହିଁ ଅନୁଭବ କରିଥିବ। ଭାଇମାନେ, ପୁଅମାନେ, ଝିଅମାନେ କେମିତି ସ୍କୁଲ କଲେଜକୁ ଯିବେ, କେମିତି ସ୍ୱାମୀଟେ ତାର ଅଫିସକୁ ବାହାରିବ, କେମିତି ତାର କାର୍ଯ୍ୟସ୍ଥଳୀକି ଯିବ, କେମିତି ଗଣ୍ଡେ ଖାଇବ, ଏ କଥାର ଚିନ୍ତା କେବଳ ଗୋଟେ ମହିଳାମାନଙ୍କ ପାଖରେ ହିଁ ଥାଏ। ଆପଣମାନେ ଦେଖିଥିବେ, ସଦ୍ୟ ସଦ୍ୟ ଆମେ କରୋନା ମହାମାରୀ ଦେଇ ଗତି କରିଛେ। ଯୋଉ କରୋନା ସମୟରେ ଆମେ ଗତି କରୁଥିଲେ, ମରିବା କି ବଞ୍ଚିବା ଆମ ପାଇଁ ଏକ ବଡ ପ୍ରଶ୍ନବାଚୀ ଥିଲା। ସେ ସମୟରେ ସବୁଠାରୁ ବଡ କଥା ହେଲା, ମୋଦିଜୀ ଆମକୁ ହାତ ବଢେଇଥିଲେ, ଆମ ପାଖରେ ଆସିକି ଟୀକା ପହଞ୍ଚିଲା। ମହିଳାମାନଙ୍କର ଯନ୍ତ୍ରଣା।
ଜିଲ୍ଲା ସଭାପତି ଶ୍ରୀ ବଡ଼ୁ କହିଥିଲେ କି ଭାରତର କ୍ରାନ୍ତିକାରୀ ପରିବର୍ତ୍ତନ ବେଳାରେ ଭାଜପା ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଆର୍ଥିକ ଅନଗ୍ରସର ବ୍ୟକ୍ତିମାନେ ହିଁ ନେତୃତ୍ୱ ନେବା ଆବଶ୍ୟକ। ଗୋପାଳଜୀଉ ମଣ୍ଡପ ସଭାପତି ଶ୍ରୀ ଦେବାନନ୍ଦ ସିଂ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ର, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମହେନ୍ଦ୍ର ମହାନ୍ତି, ସୌମେନ୍ଦ୍ର ପଲେଇ, ଜିଲ୍ଲା ଉପସଭାପତି ଭାଗୀରଥି ଦଳେଇ, ମିଡିଆ ସେଲ୍ ମୁଖ୍ୟ ସୁବାସ ମହାନ୍ତି ଓ ଶରତ ଭୋଳ, ଅଭିଳାଷ ଜେନା, କଲ୍ୟାଣୀ ମହଲା, ଡକ୍ଟର ହରେକୃଷ୍ଣ ନାୟକ, ଡକ୍ଟର ହରିହର ସାହୁ, ହୃଷିକେଶ ଚୌଧୁରୀ, ବିଚିତ୍ରାନନ୍ଦ ମାଝୀ, ଚିରଞ୍ଜୀବ ଖଣ୍ଡାୟତରାୟ, ସୁଶାନ୍ତ ମହାନ୍ତି, ରମେଶ ପ୍ରଧାନ, ସତ୍ୟଜିତ ମହଲା, ଶିଳ୍ପା ସୌମିତ୍ରୀ ଗିରିଗୋସ୍ୱାମୀ, ଜୀବନଜ୍ୟୋତି ଦାସ, ସଦାନନ୍ଦ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ବିଜୟ କୁମାର ସେଠୀ ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନା ଫିଟି ନଥିଲା, ଏଭଳି ଲୋକ ଆମ ଗଣରେ ଅଛନ୍ତି। ନୟନ ଭାଇ ଡାକ ମାନେ ନୟନ କିଶୋର ମହାନ୍ତି ମହୋଦୟ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ମୋର ପୂଜ୍ୟ କଟକ ନଗରର ଭାଇ ଓ ଭଉଣୀମାନେ, ନିଜ ଲୋକଙ୍କ ଭିତରେ କଥା କହିବା ଏଟା ବହୁତ ସମ୍ଭବ ହୁଏ ନାହିଁ। ମଞ୍ଚରେ ଭାଷଣ ଦେବା ଯେତେ ସହଜ, ବାହାର ଅପରିଚିତ ଲୋକଙ୍କ ପାଖରେ ନିଜର କଥା କହିବା ଯେତେ ସହଜ, ସେଟା ନିଜ ଲୋକଙ୍କ ପାଖରେ ହୁଏ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର କଟକ ସହରର ଯୋଉ ଯାତ୍ରାଟି, ସେ ଯାତ୍ରାର।